ଖବର ପ୍ରସାରଣ ପରେ ଉଦ୍ଧାର ହେଲେ ଶ୍ରମିକ। ରାଜ୍ୟ ସରକାର ହାଇଦ୍ରାବାଦରେ ଫସିଥିବା ସମ୍ବଲପୁର ଧମା ଅଞ୍ଚଳର ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣୁଛନ୍ତି। ଏହାସହ ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ ମଧ୍ୟ ତାଙ୍କର ଉଦ୍ଧାର ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ସମସ୍ତ ଶ୍ରମିକ ଟ୍ରେନ୍ ଯୋଗେ ଆଜି ସମ୍ବଲପୁର ପହଞ୍ଚିବାର ସୂଚନା ମିଳିଛି। ସୂଚନା ଅନୁସାରେ ହାଇଦ୍ରାବାଦ ରେଲୱେ ଷ୍ଟେସନରେ ଫସି ରହିଥିଲେ 28 ଜଣ ଶ୍ରମିକ। 3 ଦିନ ହେଲା କିଛି ନ ଖାଇ ନ ପିଇ ରେଳ ଷ୍ଟେସନରେ ଫସି ରହିଥିବା ବେଳେ ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା।